ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଡିମ୍ପଲ। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ। ନିର୍ବାଚନ ପାଖେଇ ଆସିଲେ ମଧ୍ୟ ଥମୁନି ଗଞ୍ଜେଇ ଚାଲାଣ। ଗତକାଲି କଟକ ଅଞ୍ଚଳର ଡଗରପଡ଼ା ହନୁମାନ ମନ୍ଦିର ସାମ୍ନାରୁ ଗୋଟେ ଧଳା ଇଣ୍ଡିକା ଭିସ୍ତା ଗାଡ଼ିରୁ 21.400 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି କଟକ ଅବକାରୀ ବିଭାଗ। ତେବେ ଟାଟା ଇଣ୍ଡିଗୋ ଭିସ୍ତା ଚାରି ଚକିଆ ଗାଡ଼ି ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ତିନି ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ରାଉରକେଲା ଅନୁଗୁଳରେ ନୂଆ ଏସ୍ପି ଓ କଟକରେ ନୂଆ ଡିସିପି ନିଯୁକ୍ତି ନେଇ ରାଉରକେଲା ଏସ୍ପି ଭାବେ ବ୍ରିଜେଶ କୁମାର ରାୟ, ଡକ୍ଟର ଉମାଶଙ୍କର ଦାସ ଅନୁଗୁଳ ଏସ୍ପି ଏବଂ କଟକ ଡିସିପି ଭାବେ ପ୍ରକାଶ ଆର୍ ନିଯୁକ୍ତି ହୋଇଛନ୍ତି। ତେବେ ନୂଆ ନିଯୁକ୍ତି ବାବଦରେ ନିର୍ବାଚନ କମିଶନ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତେବେ ନିକଟରେ ରାଜ୍ୟର ଦୁଇ ଜିଲ୍ଲାପାଳ, ପାଞ୍ଚ ଜଣ ଏସ୍ପିଙ୍କ ସମେତ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ନିର୍ବାଚନ କାମରୁ ହଟାଇଥିଲେ ନିର୍ବାଚନ କମିଶନ, ଯେଉଁଥିରେ ରାଉରକେଲା, ଅନୁଗୁଳରେ ଏସ୍ପି ଏବଂ କଟକର ଏସ୍ପି ମଧ୍ୟ ସାମିଲ ଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଅଲିଭ ରିଡେଲ କଇଁଛଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଗହୀରମଥାରେ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ 80,000 କଇଁଛ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପାଗ ଅନୁକୂଳ ଥିବାରୁ ଆଗକୁ ଅଣ୍ଡାଦାନ ସଂଖ୍ୟା ମଧ୍ୟ ବଢ଼ିପାରେ। ଗହୀରମଥା ବାଲୁକା ଶଯ୍ୟାରେ କଇଁଛମାନେ ଗଣ ଅଣ୍ଡାଦାନ କରିଛନ୍ତି। ତେବେ ସମୁଦ୍ର କୂଳଠାରୁ 1 କିଲୋମିଟର ମଧ୍ୟରେ ଦୀର୍ଘ 2 ମାସ ହେଲା ଭିଡ଼ ଜମାଇଥିଲେ ଏହି କଇଁଛମାନେ। ପାଗ ଶୁଖିଲା ସାଙ୍ଗକୁ ଦକ୍ଷିଣା ପବନ ବହିବାରୁ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ସହସ୍ର ଅଲିଭ ରିଡେଲ କଇଁଛ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଦିନ ବଢିବା ସହ ତାତି ମଧ୍ୟ ବଢୁଛି। ସକାଳୁ ଯେମିତି ଖରା ମାଡ଼ି ଆସୁଛି, ସନ୍ଧ୍ୟାରେ ମଧ୍ୟ ସେହିପରି ତାତି ରହୁଛି। ଆଉ ଏ ଖରା ଗରମରୁ ନିଜକୁ ରକ୍ଷା କରିବା ପାଇଁ ପ୍ରଚୁର ପରିମାଣର ପାଣି ପିଇବାର ଆବଶ୍ୟକତା ମଧ୍ୟ ରହିଛି। ଏଣିକି ସ୍କୁଲରେ ବାଜିବ ପାଣି ଘଣ୍ଟି। ଛାତ୍ରଛାତ୍ରୀମାନେ ନିୟମିତ ବ୍ୟବଧାନରେ ପାଣି ପିଇବା ନେଇ ଏଭଳି ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ବିଭାଗ। ତେବେ ଛାତ୍ରଛାତ୍ରୀ ସ୍କୁଲରେ ଥିବାବେଳେ ଦିନକୁ ତିନି ଥର ବାଜିବ ଏହି ଜଳ ବିରତି ଘଣ୍ଟି। ସକାଳ 8:30, 10ଟା ଏବଂ 11ଟା ସମୟରେ ଏହି ପାଣି ଘଣ୍ଟି ବାଜିବ। ତେବେ ଘଣ୍ଟି ବାଜିବା ପରେ ଶ୍ରେଣୀ ଗୃହରେ ଥିବା ଛାତ୍ରଛାତ୍ରୀମାନେ ପାଣି ପିଇବାକୁ ଆସିବେ। ତେବେ ଅଂଶୁଘାତ, ଶରୀରର ଜଳୀୟ ଅଂଶ ହ୍ରାସ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ସବୁ ଡିଓ, ବିଓଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଗଣଶିକ୍ଷା ବିଭାଗ। ଚଳିତ ବର୍ଷରେ ରେକର୍ଡ କଲା ତାତି। 44 ଡିଗ୍ରୀ ଛୁଇଁଲା ତାପମାତ୍ରା। ଏପ୍ରିଲ ଆରମ୍ଭରୁ କଲବଲ କରୁଛି ତାତି। ରାଜ୍ୟବାସୀଙ୍କୁ ତାତି କଲବଲ କଲାଣି। ତେବେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଆଜି 44 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଛି। ଗତକାଲି ମାଲକାନଗିରି ଏବଂ ବୌଦ୍ଧରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ସକାଳ 8:30 ସୁଦ୍ଧା ସାତଟି ସହରର ତାପମାତ୍ରା 30 ଡିଗ୍ରୀ ଅତିକ୍ରମ କରିଛି। ସେପଟେ ଆଉ 2 ଦିନ ପର୍ଯ୍ୟନ୍ତ ମଧ୍ୟ ତାତିରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ମଧ୍ୟ ଛୁଇଁପାରେ। 7ରୁ 8 ତାରିଖ ଦିନ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ ମଧ୍ୟ ସୂଚନା ରହିଛି। ତେବେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ମଧ୍ୟ ବଢିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ସମୟ ସରିଛି, ଏଇଠି ରଖୁଛୁ। ନମସ୍କାର।